ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ବୃହସ୍ପତିଙ୍କର ସଞ୍ଚାର। ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ ଆସନ୍ତା ଏପ୍ରିଲ 13 ତାରିଖରେ। ତ ଏ ଯେଉଁ ବୃହସ୍ପତି ସଞ୍ଚାରରେ 12ଟି ରାଶିର କ'ଣ ରହିବ ଶୁଭାଶୁଭ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଆସନ୍ତା ଏପ୍ରିଲ 13 ତାରିଖରେ ଯେତେବେଳେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିକୁ ସଞ୍ଚାର କରିବେ, ତ କ'ଣ ଆପଣମାନଙ୍କୁ କରିବା ଦରକାର। ଏମିତି ଏକ ଉପାୟ ଆମେ କରିବା, ଯେଉଁ ଉପାୟ କରିବା ଦ୍ୱାରା ବୃହସ୍ପତି ମହାଗ୍ରହଙ୍କର ଶୁଭ ଦୃଷ୍ଟି ଆମ ଉପରେ ନିଶ୍ଚିତ ଭାବରେ ରହିବ। ପରିବାରର ସମସ୍ତ ସଦସ୍ୟ, ଆବାଳ ବୃଦ୍ଧବନିତା ଏବଂ ସମସ୍ତ ରାଶିର ବ୍ୟକ୍ତିବିଶେଷ ମାନେ ଏହି ନିୟମକୁ ପାଳନ କରିବା ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ଯେଉଁମାନେ ରହିଲେ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, କାହିଁକି ନା ହାତରେ ସମୟ ବହୁତ କମ୍ ଅଛି। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ପରିବାରର ସମସ୍ତ ସଦସ୍ୟ ଏହି ପ୍ରତିକାରକୁ କରିବା, ଏହି ଉପାୟକୁ କରିବା ନିହାତି ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆସନ୍ତା ଏପ୍ରିଲ 13 ତାରିଖ ବୁଧବାର ରାତି 1:46 ମିନିଟ୍ରେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିକୁ ପରିତ୍ୟାଗ କରି ପୂର୍ବ ଭାଦ୍ରପଦ ମୀନ ରାଶିକୁ ସ୍ୱଚାର ଗମନ କରିବେ। ଏଣୁ ବୁଧବାର ଏବଂ ଗୁରୁବାର ଦିନ ସମସ୍ତ ରାଶିର ବ୍ୟକ୍ତିବିଶେଷ ମାନେ ଏକ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି, ଆପଣ କରିବା ନିହାତି ଦରକାର। ଗୁରୁବାର ହେଉଛି ବୃହସ୍ପତିଙ୍କର ବାର, ପ୍ରିୟ ବାର। ବୁଧବାର ରାତି 1:46ରେ ବୃହସ୍ପତି ସଞ୍ଚାର କରିବେ। ଆପଣଙ୍କୁ ସେଇ ଉକ୍ତ ବୁଧବାର ଦିନର ଗୋଟେ ଉପାୟ କହିବି କରିବା ପାଇଁ ଏବଂ ଗୁରୁବାର ଦିନର ମଧ୍ୟ ଆଉ ଗୋଟେ ଉପାୟ କହିବି କରିବା ପାଇଁ, ଯେଉଁ ଉପାୟ କରିବା ଦ୍ୱାରା ବୃହସ୍ପତି ମହାଗ୍ରହଙ୍କର ଅନେକ ମାତ୍ରାରେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ତା ଦର୍ଶକ ବନ୍ଧୁ, କରିବେ ବୁଧବାର ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସାରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ଆପଣ ସମର୍ପଣ କରିବେ, ସେ ଜଳରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ସମର୍ପଣ କରିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସ ଜଗତପତେ ଅନୁକମ୍ପୟା ମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ଜଳାର୍ଘ୍ୟ ସମର୍ପଣ କରନ୍ତୁ। ଏବଂ ଏହାପରେ ସୂର୍ଯ୍ୟଙ୍କୁ ଜଳଦାନ କରିସାରିବା ପରେ ଟିକେ ହଳଦୀ ପାଣି କରନ୍ତୁ ଏବଂ କଦଳୀ ଗଛ ମୂଳରେ ହଳଦୀ ପାଣିକୁ ଅର୍ପଣ କରନ୍ତୁ। ଯେତେବେଳେ ଆପଣ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓଁ ବୃଂ ବୃହସ୍ପତୟ ନମ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି କଦଳୀ ଗଛ ମୂଳରେ ଆପଣ ଜଳ ସମର୍ପଣ କରିବେ। କଦଳୀ ଗଛ ମୂଳରେ ଜଳ ସମର୍ପଣ କରିସାରିବା ପରେ ଗୋମାତାଙ୍କୁ ଆପଣ ପୂଜା କରନ୍ତୁ। ହଳଦୀ ଟିକେ ଘୋରି ଗୋମାତାଙ୍କର ମଥାରେ ଟିକେ ହଳଦୀ ଘୋରା ଟିପା ଲଗାନ୍ତୁ ଏବଂ ନିଜ ମଥାରେ ମଧ୍ୟ ଆପଣ ଟିକେ ହଳଦୀ ଘୋରା ଟିପା ଲଗାନ୍ତୁ। ତାପରେ ଭଗବାନ ଶଙ୍କରଙ୍କ ମନ୍ଦିରକୁ, ଭଗବାନ ମହାଦେବଙ୍କର ମନ୍ଦିରକୁ ଗଙ୍ଗା ଜଳ, ତିଳ, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ଅଗୁର, ଶମୀପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର, ଏଇସବୁକୁ ନେଇ ଭଗବାନ ଶଙ୍କରଙ୍କୁ ଆପଣ ଲାଗି କରନ୍ତୁ ଏବଂ ଶଙ୍କର ଭଗବାନଙ୍କର ସମ୍ମୁଖରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଭଗବାନ ଶିବଙ୍କର ସନ୍ନିକଟରେ ବସି, ସମ୍ମୁଖରେ ବସି ଜପ କରନ୍ତୁ। ମିନିମମ୍ 108 ଥର କରନ୍ତୁ ଏବଂ ସେଦିନ ହଳଦୀ ଖେଚୁଡ଼ି ଟିକେ ଘରେ ପ୍ରସ୍ତୁତ କରନ୍ତୁ। ଆବାଳ ବୃଦ୍ଧ ବନିତା ଘରର ସମସ୍ତ ସଦସ୍ୟମାନଙ୍କ ନିମନ୍ତେ ହଳଦୀ ରଙ୍ଗର ଖେଚୁଡ଼ି ଆପଣ କରନ୍ତୁ। ଯେତେବେଳେ ଖେଚୁଡ଼ି ପ୍ରସ୍ତୁତ କରିଦେବେ, ପ୍ରଥମ ଖେଚୁଡ଼ି ଟିକେ ଆପଣଙ୍କର ଇଷ୍ଟଙ୍କ ପାଖରେ ପ୍ରସାଦ ଲଗେଇବେ। ତାପରେ ଗୋଟେ ବାଟୁଳା ଖେଚୁଡ଼ି ଗୋମାତାଙ୍କୁ ଖାଇବାକୁ ଦେବେ। ତାପରେ ଘରର ସମସ୍ତ ସଦସ୍ୟ ଖେଚୁଡ଼ିକୁ ଖାଇବେ। ଦର୍ଶକ ବନ୍ଧୁ, ଇଏ ଗଲା ବୁଧବାର ଦିନର କଥା। ଗୁରୁବାର ଦିନ ଅର୍ଥାତ୍ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ଆପଣ କୁଳପୁରୋହିତଙ୍କୁ ଡାକି ଆପଣଙ୍କ ଘରକୁ ନିମନ୍ତ୍ରଣ କରି କିଛି ଦାନ ଧର୍ମ, କିଛି ଦାନ ଦକ୍ଷିଣା ଦେବେ।
ଯଦି ଆପଣଙ୍କ କୁଳପୁରୋହିତ ଆପଣଙ୍କ ଘରକୁ ଆସିବା ସମ୍ଭବ ନ ହେଉଛି, ତାହେଲେ ଆପଣ ଗ୍ରହ ବିପ୍ରଙ୍କୁ ଦେଇପାରିବେ, କୌଣସି ମନ୍ଦିରରେ ଥିବା ପୂଜକଙ୍କୁ ଆପଣ ଦେଇପାରିବେ, ବ୍ରାହ୍ମଣ ଦେବତାଙ୍କୁ ଦେଇପାରିବେ। ଯାହାକୁ ଚାହିଁବେ ଗୁରୁବାର ଦିନ କିଛି ଦାନ ଦେବେ। କ'ଣ ଦାନ ଦେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ ବା ଆପଣଙ୍କର କୁଳପୁରୋହିତଙ୍କୁ ହଉ ବା ଗ୍ରହ ବିପ୍ରଙ୍କୁ ହଉ ବା ଆପଣଙ୍କର ମନ୍ଦିରରେ ଥିବା ପୂଜକ ମହାରାଜାଙ୍କୁ ହଳଦୀ ରଙ୍ଗର ବସ୍ତ୍ର, ଯଜ୍ଞୋପବୀତ ବା ପଇତା, ନାରିକେଳ, ଗୋଟା ଗୁଆ, ଅରୁଆ ଚାଉଳ, ଖଣ୍ଡ ହଳଦୀ, ପାଚିଲା କଦଳୀ, କିଛି ସୁବର୍ଣ୍ଣ, କିଛି ପନିପରିବା ଏବଂ ଚଣା ଡାଲି କିଛି ଦକ୍ଷିଣା ସହିତ ଆପଣ ବ୍ରାହ୍ମଣ ମହାରାଜଙ୍କୁ, ଆପଣଙ୍କର କୁଳପୁରୋହିତଙ୍କୁ ଦାନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ଯଦି ଏତିକି ଆପଣ କରୁଛନ୍ତି, ତାହେଲେ ବୃହସ୍ପତି ଚଳନର ଯେଉଁ ଦୁଷ୍ପ୍ରଭାବ ଆପଣଙ୍କ ଉପରେ ପଡ଼ିବା କଥା ତାହା କମ୍ ରହିବ। ତେଣୁ ଏ ଉପାୟ ଘରର ସମସ୍ତ ସଦସ୍ୟ, ଯେକୌଣସି ରାଶି ହେଉନା କାହିଁକି, ସବୁ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଉପାୟ କରିବା ଦରକାର, ଯାହାଦ୍ୱାରା କି ବୃହସ୍ପତି ମହାଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ବଜାୟ ରହିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଜ୍ଞା ମଧ୍ୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।